ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ନଭେମ୍ବର ମାସ 8 ତାରିଖ, ବୁଧବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's ଖବର, ଚାଷୀଙ୍କ ପାଇଁ ଖୁସି ଖବର, ବଢ଼ିଲା ଆଖୁର ମୂଲ୍ୟ। ଦୀପାବଳି ପୂର୍ବରୁ ଚାଷୀଙ୍କ ପାଇଁ ଏକ ଖୁସି ଖବର ସାମ୍ନାକୁ ଆସିଅଛି। ଚାଷୀଙ୍କର ଆଗ୍ରହକୁ ଦୃଷ୍ଟିରେ ରଖି ସରକାର ଆଖୁ ଦର ବୃଦ୍ଧି କରିଛନ୍ତି। କୃଷକମାନେ ଏଥିରୁ ଉପକୃତ ହେବାକୁ ଯାଉଛନ୍ତି। ଦୀପାବଳି ପୂର୍ବରୁ ହରିୟାଣା ସରକାର ଏହି ପଦକ୍ଷେପ ନେଇଛନ୍ତି। ଏହା ସହିତ ହରିୟାଣା ସରକାର ଆଖୁ ମୂଲ୍ୟ 14 ଟଙ୍କା ବୃଦ୍ଧି କରିଛନ୍ତି। ଏହି କାରଣରୁ କ୍ୱିଣ୍ଟାଲ ଆଖୁ ମୂଲ୍ୟ ବୃଦ୍ଧି ପାଇଛି। ହରିୟାଣାର ମୁଖ୍ୟମନ୍ତ୍ରୀ ମନୋହର ଲାଲ ଖଟ୍ଟର ସୋମବାର ଦିନ ଆଖୁ ମୂଲ୍ୟରେ କ୍ୱିଣ୍ଟାଲ ପିଛା 14 ଟଙ୍କା ବୃଦ୍ଧି କରି ଏବେ 368 ଟଙ୍କା କ୍ୱିଣ୍ଟାଲ ପିଛା ଦର ରଖିଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଆଜି ମନ୍ଦିର ଦର୍ଶନ 4 ଘଣ୍ଟା ବନ୍ଦ ରହିବ। ଆଜି 8 ତାରିଖ ବୁଧବାର କାର୍ତ୍ତିକ କୃଷ୍ଣ ଦଶମୀ ମଳତିଥିରେ ଶ୍ରୀ ବିଗ୍ରହମାନଙ୍କର ବନକା ଲାଗି ନୀତି ଅନୁଷ୍ଠିତ ହେବ। ଏଥିପାଇଁ 4 ଘଣ୍ଟା ସାଧାରଣ ଦର୍ଶନ ବନ୍ଦ ରହିବ। ଦ୍ୱିତୀୟ ଭୋଗ ମଣ୍ଡପ ଭୋଗ ଶେଷ ହେବା ପରେ ବୁଧବାର ଅପରାହ୍ନ 5ଟାରୁ ରାତି 9ଟା ଯାଏଁ ବନ୍ଦ ରହିବ ସାଧାରଣ ଦର୍ଶନ। ରାତି 9ଟା ପରେ ଦର୍ଶନ ସ୍ୱାଭାବିକ ହେବ। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଅଛି। ପରବର୍ତ୍ତୀ ଖବର, ସାରା ଦେଶରେ ଲାଗିଲା ବାଣ ଉପରେ କଟକଣା। ସାରା ଦେଶରେ ପ୍ରଦୂଷଣକାରୀ ସୃଷ୍ଟି ବାଣ ଉପରେ କଟକଣା ଲାଗିଲା। କଡ଼ା ନିର୍ଦ୍ଦେଶ ଦେଲେ ସୁପ୍ରିମକୋର୍ଟ। ଦିଲ୍ଲୀରେ ପ୍ରଦୂଷଣ ନିୟନ୍ତ୍ରଣ ପାଇଁ ଦିଲ୍ଲୀରେ ଦୀପାବଳିରେ ବାଣ ଫୁଟାଇବା ଉପରେ ସୁପ୍ରିମକୋର୍ଟ ଯେଉଁ କଟକଣା ଲଗାଇଛନ୍ତି, ତାହା ସାରା ଦେଶରେ ଲାଗୁ ହେବ। ଏନେଇ ସୁପ୍ରିମକୋର୍ଟ ସ୍ପଷ୍ଟ କରିଛନ୍ତି। ନିଜ ରାୟରେ ସୁପ୍ରିମକୋର୍ଟ ସ୍ପଷ୍ଟ କରିଛନ୍ତି ଯେ ତେବେ ବେରିୟମ ଓ ଅନ୍ୟ ନିର୍ଦ୍ଦେଶ ନିଷିଦ୍ଧ ରାସାୟନିକ ମିଶ୍ରିତ ବାଣ ଉପରେ କଟକଣା ସାରା ଦେଶରେ ଲାଗୁ କରାହେବ। ରାଜସ୍ଥାନ ସରକାରଙ୍କର ବାଣ କଟକଣା ପାଇଁ ନିର୍ଦ୍ଦେଶ ଦେବାକୁ ଆଗତ ଏକ ପିଟିସନ ଉପରେ ବିଚାର କରି କୋର୍ଟ କହିଛନ୍ତି ଯେ ଏଥିଲାଗି କୌଣସି ନୂଆ ରାୟ ଦେବାର ଆବଶ୍ୟକତା ନାହିଁ, କାରଣ ଦିଲ୍ଲୀ ଏନ୍ସିଆର୍ ପାଇଁ ଦିଆଯାଇଥିବା ରାୟ ସାରା ଦେଶରେ ଲାଗୁ ହେବ ବୋଲି ଜଣାପଡ଼ିଅଛି। ଯାହାଫଳରେ ଏ ବର୍ଷ ଦୀପାବଳିରେ ବାଣ ଉପରେ, ଏହିସବୁ ବାଣ ଉପରେ କଟକଣା ଲାଗିଲା। ପରବର୍ତ୍ତୀ ଖବର, ଖସୁଛି ପାରଦ, ବଢ଼ିବ ଶୀତ। ଦେଶର ମଧ୍ୟଭାଗରେ ଏକ ଗୁରୁଚାପ ବଳୟ ସକ୍ରିୟ ହୋଇଥିବାରୁ ରାଜ୍ୟ ମଧ୍ୟକୁ ଉତ୍ତର ପଶ୍ଚିମ ତଥା ଉତ୍ତର ଦିଗରୁ ଶୁଷ୍କ ଥଣ୍ଡା ବାୟୁ ପ୍ରଭାବିତ ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଆଗାମୀ 2 ଦିନ ମଧ୍ୟରେ ରାତିର ତାପମାତ୍ରାରେ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ଘଟିବାରେ ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ରାଜ୍ୟର ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି, ଅନ୍ୟ ପଛୁଆ ବର୍ଗ, ଅତ୍ୟନ୍ତ ପଛୁଆ ବର୍ଗଙ୍କ ପାଇଁ 65% ସଂରକ୍ଷଣ ବ୍ୟବସ୍ଥା ଲାଗୁ କରିବାକୁ ପ୍ରସ୍ତାବ ଦେଇଛନ୍ତି। ସଂରକ୍ଷଣ ବ୍ୟବସ୍ଥା 50%ରୁ ଅଧିକ ହୋଇପାରିବ ନାହିଁ ବୋଲି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଦେଇଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ପୁଣି ସାମାନ୍ୟ କମିଲା ସୁନା ଦର। ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 ଓ 24 କ୍ୟାରେଟ ସୁନା 10 ଗ୍ରାମ ପ୍ରତି 56,500, 61,640 ଟଙ୍କା ରହିଛି। ସେହିପରି ଭାରତୀୟ ବଜାରରେ ମଧ୍ୟ ସେମ୍ ରହିଅଛି। ପରବର୍ତ୍ତୀ ଖବର, ପଞ୍ଚଭୂତରେ ଲୀନ ହେଲା ମହେଶ୍ୱର ମହାନ୍ତିଙ୍କର ପାର୍ଥିବ ଶରୀର। ପୁରୀ ସ୍ୱର୍ଗଦ୍ୱାରରେ ଗାର୍ଡ ଅଫ୍ ଅନର ଦିଆଯିବା ପରେ ଶେଷକୃତ୍ୟ ସମ୍ପୂର୍ଣ୍ଣ ହୋଇଥିବା ସୂଚନା ଆସୁଅଛି କାଲି। ପରବର୍ତ୍ତୀ ଖବର, ପୁଣି ଥରେ ଥରିଲା ପୃଥିବୀ, ବଙ୍ଗୋପସାଗରରେ ଭୂକମ୍ପ ଝଟକା। ସକାଳୁ ସକାଳୁ ବଙ୍ଗୋପସାଗରରେ ଭୂକମ୍ପ ଅନୁଭୂତ ହୋଇଛି। ଏହି ଭୂକମ୍ପ ସକାଳ 5ଟା 32 ସମୟରେ ହୋଇଥିବା ସୂଚନା ମିଳିଛି। ଏହାର ତୀବ୍ରତା 4.2 ରହିଥିଲା। ନ୍ୟାସନାଲ ସେଣ୍ଟର ଫର ସେସ୍ମୋଲୋଜି ଅନୁଯାୟୀ ବଙ୍ଗୋପସାଗରର ଖାଡ଼ିରେ 10 କିଲୋମିଟର ଗଭୀରରେ ଏହି ଭୂକମ୍ପ କାଲି ହୋଇଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ବାୟୁ ପ୍ରଦୂଷଣକୁ ନେଇ ସୁପ୍ରିମକୋର୍ଟଙ୍କ ଭର୍ତ୍ସନ। ତୁରନ୍ତ ପାଳ ଜାଳିବା ବନ୍ଦ କରିବାକୁ ପଞ୍ଜାବ ସରକାରଙ୍କୁ ନିର୍ଦ୍ଦେଶ। ଦିଲ୍ଲୀ ଏନ୍ସିଆରରେ ବାୟୁ ପ୍ରଦୂଷଣକୁ ନେଇ ସୁପ୍ରିମକୋର୍ଟଙ୍କ ଭର୍ତ୍ସନ। କଡ଼ା ଟିପ୍ପଣୀ କରି ସୁପ୍ରିମକୋର୍ଟ କହିଛନ୍ତି, ରାଜ୍ୟ ସରକାର ଶକ୍ତ ପଦକ୍ଷେପ ନିଅନ୍ତୁ। ଆମେ ଜାଣିନୁ କେମିତି ରୋକିବେ, କିନ୍ତୁ ତୁରନ୍ତ ବନ୍ଦ କରନ୍ତୁ। ମାମଲାର ଶୁଣାଣି କରି ପଞ୍ଜାବ ସରକାରଙ୍କୁ ଭର୍ତ୍ସନ କରିଛନ୍ତି ସୁପ୍ରିମକୋର୍ଟ ତିନିଜଣିଆ ଖଣ୍ଡପୀଠ। ତେବେ ତୁରନ୍ତ ପାଳ ଜାଳିବା ବନ୍ଦ କରିବାକୁ ପଞ୍ଜାବ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିବା ସୂଚନା ଆସୁଅଛି। ତେବେ ଏଥିପାଇଁ ପ୍ରତ୍ୟେକଟି ବ୍ଲକ ସ୍ତରରେ ପୁଲିସ ଷ୍ଟେସନ ଏରିଆରେ ଥିବା ସମସ୍ତ ପୁଲିସ ଷ୍ଟେସନ ଦାୟୀ ରହିବ ବୋଲି ଜଣାପଡ଼ୁଅଛି। ପରବର୍ତ୍ତୀ ଖବର, ଫସଲ ବୀମାରେ ଠକେଇ, 14 ଅଭିଯୁକ୍ତ ଗିରଫ। ଫସଲ ବୀମାରେ ଠକେଇ, ଜମିପଟ୍ଟା ଜାଲିଆତି କରି ଠକେଇ କରିଥିବା 14 ଅଭିଯୁକ୍ତ ଗିରଫ କରିଛି ବଲାଙ୍ଗୀର ସାଇବର ଥାନା ପୋଲିସ। ଅସଲି ଜମିରେ ନକଲି ଚାଷୀଙ୍କର ନାଁ ଦେଇ ଫସଲ ବୀମା ଆବେଦନ କରିଥିଲେ, କୋଟି କୋଟି ଟଙ୍କା ହଡ଼ପ କରୁଥିଲେ। ଏନେଇ କୃଷି ବିଭାଗ ପକ୍ଷରୁ ଅଭିଯୋଗ ହେବା ପରେ ସାଇବର ଠକେଇକୁ ଗିରଫ କରିଛି ପୋଲିସ। ସେମାନଙ୍କ ନିକଟରୁ 14ଟି ତେବେ କମ୍ପ୍ୟୁଟର, 16ଟି ମୋବାଇଲ ଓ ବିଭିନ୍ନ କାଗଜପତ୍ର ଜବତ ହୋଇଛି। ଏଥିରେ ଆହୁରି ଅନେକ ଲୋକଙ୍କର ସମ୍ପୃକ୍ତି ଥିବା ସୂଚନା ଦେଇଛନ୍ତି ବଲାଙ୍ଗୀର ଏସ୍ପି। ପରବର୍ତ୍ତୀ ଖବର, ଦେଶରେ ପର୍ବପର୍ବାଣୀ ଚାଲିଛି ଓ ଦୀପାବଳି ଆଉ କିଛି ଦିନ ବାକି ଅଛି। ଏହି ସମୟରେ କେନ୍ଦ୍ର ସରକାର ଡିଏ ବୃଦ୍ଧି କରି କର୍ମଚାରୀଙ୍କୁ ଭଲ ଖବର ଦେଇସାରିଛନ୍ତି। ଏହା ସହିତ ଏହାପରେ ସମସ୍ତ ରାଜ୍ୟ ସରକାର ମଧ୍ୟ ସେମାନଙ୍କ ରାଜ୍ୟ କର୍ମଚାରୀଙ୍କର ଦରମା ବୃଦ୍ଧି କରି ସୁବିଧା ଦେଉଛନ୍ତି। ଏହା ବ୍ୟତୀତ ରେଳ କର୍ମଚାରୀମାନେ ମଧ୍ୟ ଦୀପାବଳି ପୂର୍ବରୁ ଏକ ଖୁସି ଖବର ପାଇଥିଲେ। କିନ୍ତୁ ବର୍ତ୍ତମାନ ଗ୍ରାମୀଣ ଡାକ ସେବକ ପାଳି ପଡ଼ିଛି। ସମସ୍ତ କର୍ମଚାରୀଙ୍କର ମହଙ୍ଗା ଭତ୍ତା ବୃଦ୍ଧି କରିବାର ସୁବିଧା ଦିଆଯାଇଛି। ଏବେ ପୁଣି ଥରେ ଅନ୍ୟ କର୍ମଚାରୀଙ୍କର ଡିଏ ବୃଦ୍ଧି କରାଯାଇଛି। ଭାରତ ସରକାର ଅର୍ଥ ମନ୍ତ୍ରାଳୟ ବ୍ୟୟ ବିଭାଗ ମଧ୍ୟରେ ଜୁଲାଇ 1, 2023ରୁ କେନ୍ଦ୍ର ସରକାରୀ କର୍ମଚାରୀଙ୍କୁ ଆଉ ଏକ କିସ୍ତି ଭତ୍ତା ପ୍ରଦାନ କରିବାକୁ ନିଷ୍ପତ୍ତି ନେଇଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଖବର, 70 ଟଙ୍କାର ପିଆଜ ଦାମ ବିକ୍ରି ହେଲା 25 ଟଙ୍କାରେ। ପିଆଜ ଦର ବୃଦ୍ଧି ନେଇ କଂଗ୍ରେସର ଅଭିନବ ପ୍ରତିବାଦ। କେନ୍ଦ୍ରାପଡ଼ା ପୁରୁଣା ବସଷ୍ଟାଣ୍ଡରେ 25 ଟଙ୍କାରେ ପିଆଜ ବିକିଲେ କଂଗ୍ରେସ କର୍ମୀ। ପିଆଜ ଦର ବୃଦ୍ଧିକୁ ନେଇ କଂଗ୍ରେସର ଅଭିନବ ପ୍ରତିବାଦ। 70 ଟଙ୍କା କିଲୋ ପିଆଜକୁ 25 ଟଙ୍କାରେ ବିକ୍ରି କଲେ କଂଗ୍ରେସ ନେତା ଓ କର୍ମୀ। କେନ୍ଦ୍ରାପଡ଼ା ପୁରୁଣା ବସଷ୍ଟାଣ୍ଡରୁ ଆସିଛି ଏଭଳି ଦୃଶ୍ୟ। ପିଆଜ ଦର ବୃଦ୍ଧିକୁ ନେଇ ପ୍ରତିବାଦ କରିବା ସହ କିଲୋ ପିଛା 25 ଟଙ୍କାରେ ବିକ୍ରି କରିଛନ୍ତି କଂଗ୍ରେସ କର୍ମୀ। ପରବର୍ତ୍ତୀ ଖବର, ପୁଣି ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। କୃଷି ଋଣ ଛାଡ଼ କଲେ ରାଜ୍ୟ ସରକାର, ଅପେକ୍ଷାର ଅନ୍ତ ଘଟିଲା। ପୁଣି ଚାଷୀ ଭାଇମାନଙ୍କ ପାଇଁ କୃଷି ଋଣ ଛାଡ଼ କଲେ ସରକାର। ତେବେ ପୂର୍ବରୁ ମଧ୍ୟ ଋଣ ଛାଡ଼ କରିଥିବା ବେଳେ ଏବେ ପୁଣି ଚାଷୀ ଭାଇମାନଙ୍କୁ ପୁଣି ଋଣମୁକ୍ତ କରିଛନ୍ତି। 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣମୁକ୍ତ କଲେ ରାଜ୍ୟ ସରକାର। ଏବେ ପଞ୍ଜାବ ସରକାରଙ୍କର ବଡ଼ ଘୋଷଣା। ତେବେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କୃଷକ ଭାଇମାନଙ୍କୁ ଋଣମୁକ୍ତ କରିଛନ୍ତି। ପୁଣି ଏକ ବଡ଼ ଘୋଷଣା କରିଛନ୍ତି, ଯଦି କଂଗ୍ରେସ ସରକାର ପୁଣି ପଞ୍ଜାବକୁ ଫେରେ, ତେବେ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ କୃଷି ଋଣ ଛାଡ଼ କରାଯିବ ଏବଂ ଅନ୍ୟାନ୍ୟ ସହାୟତା ମଧ୍ୟ ଚାଷୀଙ୍କୁ ମିଳିବ ବୋଲି ବଡ଼ ଘୋଷଣା କରିଛନ୍ତି। ସେହିପରି ଚାଷୀ ଭାଇମାନଙ୍କୁ 10,000 ଟଙ୍କା ମିଳିବ ବୋଲି ମଧ୍ୟ ଘୋଷଣା କରିଛନ୍ତି। ତେବେ ଏପରି କଂଗ୍ରେସ ସରକାର ପୁଣି ଫେରିଲେ ଏପରି ବ୍ୟବସ୍ଥା କରିବ ବୋଲି ପଞ୍ଜାବର ଯାହାକି କଂଗ୍ରେସ ସରକାର ବଡ଼ ଘୋଷଣା କରିଛନ୍ତି। ଏପରି ବ୍ୟବସ୍ଥା ଓଡ଼ିଶାରେ ଲାଗୁ ହେବା ନେଇ ଆପଣଙ୍କର ମତାମତ କ'ଣ ରହିଛି, ନିଶ୍ଚୟ ଭାବେ ଫିଡ଼ବ୍ୟାକ୍ ଦେବେ। ପରବର୍ତ୍ତୀ ଖବର, ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି ଅଲିଉଡ଼ ଷ୍ଟାର କଳି। ନାଁ ନ ନେଇ ସୋସିଆଲ ମିଡ଼ିଆରେ ପୋଷ୍ଟ କରି ବର୍ଷିଲେ ଅଭିନେତା ଅନୁଭବ ମହାନ୍ତି। ଅଲିଉଡ଼ ଷ୍ଟାର କଳି ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି। ତେବେ କଳି ଥମିବା ବଦଳରେ ଦିନକୁ ଦିନ ବଢ଼ିବାରେ ଲାଗିଛି। କେହି କାହାର ନାଁ ନ ନେଇ ସୋସିଆଲ ମିଡ଼ିଆରେ ପରସ୍ପରକୁ ଆପେକ୍ଷ ତେବେ ପଛାଉ ନାହାନ୍ତି ଅଲିଉଡ଼ ଷ୍ଟାର।
ଅଭିନେତା ଅନୁଭବ ମହାନ୍ତି କାହାର ନାଁ ନ ନେଇ ସୋସିଆଲ ମିଡ଼ିଆରେ ବିବାଦୀୟ ପୋଷ୍ଟ କରିଛନ୍ତି। ଲେଖିଛନ୍ତି, ଜୟ ଜଗନ୍ନାଥ, ସତର ସାମ୍ନା କରିବାକୁ ପ୍ରସ୍ତୁତ ରୁହନ୍ତୁ ମିଷ୍ଟର ରେକର୍ଡ଼ିଂ। ତେବେ କାଲି ଏହାର ଆରମ୍ଭ ହୋଇଛି। ସେପଟେ ଆଉ ଏକ ଟ୍ୱିଟ୍ କରି ବର୍ଷିଛନ୍ତି ଅନୁଭବ। ସେପଟେ ବିଭିନ୍ନ ସମୟରେ ସୋସିଆଲ ମିଡ଼ିଆରେ ଭିଡ଼ିଓ ପୋଷ୍ଟ କରି ଅନୁଭବ ଅରବିନ୍ଦ ରାୟ ଏବଂ ପ୍ରଯୋଜକ ସଞ୍ଜୟ ମିଶ୍ରଙ୍କର ନାଁରେ ତାଙ୍କ ଫିଲ୍ମର ରିଲିଜ୍ ବନ୍ଦ କରାଯାଇଥିବା ଅଭିଯୋଗ ଆଣିଛନ୍ତି, ବର୍ଷିଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ପୁଣି କାଳିଆ ଚାଷୀ ଭାଇମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ପୁଣି ମିଳିବ କାଳିଆ ଯୋଜନା ଟଙ୍କା। ଏବେ ଯେଉଁ ସବୁ ଚାଷୀ ଭାଇମାନେ କାଳିଆ ଯୋଜନାରେ ସାମିଲ ହୋଇନାହାନ୍ତି, ସେମାନେ ଏବେ ସାମିଲ ହୋଇପାରିବେ। ଆପଣଙ୍କ ନିକଟସ୍ଥ ଜନସେବା କେନ୍ଦ୍ରରେ ନୂଆ ଆବେଦନ କରିପାରିବେ। ସେହିପରି ଯେଉଁ ସବୁ ଚାଷୀ ପୂର୍ବରୁ ଟଙ୍କା ପାଇପାରୁନାହାନ୍ତି, ସେମାନେ ଏବେ କରେକ୍ସନ୍ କରିପାରିବେ। ସେହିପରି ଯେଉଁ ସବୁ ଚାଷୀ ଟଙ୍କା ପାଉଛନ୍ତି, ସେମାନେ eKYC କରିପାରିବେ ଯଦି ପୂର୍ବରୁ କରିନାହାନ୍ତି। କାରଣ ଏଥର eKYC ବିନା ଆପଣଙ୍କୁ PM କିଷାନ ଟଙ୍କା ବା କାଳିଆ ଯୋଜନା ଟଙ୍କା ମିଳିପାରିବ ନାହିଁ, ଯାହା ପୂର୍ବରୁ ମିଳୁଥିଲା। ତେବେ ଏହି ତିନୋଟି ବଡ଼ ଖବର ଆସିଅଛି। ତେବେ ଏହାରି ଭିତରେ ସୂଚନା ରହୁଅଛି, ଫେବୃଆରୀ ମାର୍ଚ୍ଚରେ ପୁଣି କାଳିଆ ଟଙ୍କା ମିଳିବ। ପରବର୍ତ୍ତୀ ଖବର, ଓଡ଼ିଶାର ନବୀନ ସରକାର ଅଟା, ଡାଲି, ତେଲ ସମେତ ଅନେକ ଅତ୍ୟାବଶ୍ୟକ ସାମଗ୍ରୀ ବିକିବାକୁ କାମକୁ ହାତକୁ ନିଆଯାଉଥିବା ବିଶେଷ ସୂତ୍ରରୁ ଖବର ସୂଚନା ଆସୁଅଛି। କେନ୍ଦ୍ର ସରକାରଙ୍କୁ ଅନୁସରଣ କରିବାରେ ଓଡ଼ିଶାରେ କ୍ଷମତାସୀନ ବିଜେଡ଼ି ସରକାର ମାହିର। ଦେଶବାସୀଙ୍କୁ କିଲୋ ପିଛା 27 ଟଙ୍କା 50 ପଇସାରେ ଭାରତ ଅଟା ବିକିବେ କେନ୍ଦ୍ର ସରକାର। ସୋମବାର କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ ଦିଲ୍ଲୀରେ ଅଟା ବୋଝେଇ ଗାଡ଼ିକୁ ପତାକା ହଲାଇ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ତେବେ ସୂଚନା ମୁତାବକ, ବଜାରରେ 10 କିଲୋ ଓ 30 କିଲୋ ପରିମାଣର ଅଟା ପ୍ୟାକେଟ୍ ବିକାଯିବ। ଦେଶର ପ୍ରାୟ 200ଟି ଆଉଟଲେଟ୍ ଖୋଲାଯାଇଛି। ତେବେ ନାଫେଡ଼, NCF, ମଦର ଡାଏରୀ ସମେତ ଅନ୍ୟାନ୍ୟ ସଂସ୍ଥାକୁ ଏହି କାର୍ଯ୍ୟକ୍ରମରେ ସାମିଲ କରାଯାଇଥିବା ସୂଚନା ଆସୁଅଛି। ଏବେ ଦେଶରେ ଅଟା କିଲୋ 35 ଟଙ୍କାରେ ବିକାଯାଉଛି। ଖୁଚୁରା ବଜାରରେ ଗହମ ଦର କିଲୋ ପିଛା 30ରୁ 40 ଟଙ୍କା ଥିବାରୁ କେନ୍ଦ୍ର ସରକାର ଏପରି ପଦକ୍ଷେପ ଗ୍ରହଣ କରୁଛନ୍ତି। କମ୍ପାନୀ ମୋହର ଲଗା ଅଟା କିଲୋ ପିଛା 40ରୁ 50 ଟଙ୍କା ହେଲାଣି। ଆଗାମୀ ଦିନରେ ଖାଇବା ତେଲ, ଡାଲି ସମେତ ଅତ୍ୟାବଶ୍ୟକ ସାମଗ୍ରୀ ବିକିବା କାମ ହାତକୁ ନିଆଯିବ ବୋଲି ବିଶେଷ ସୂତ୍ରରୁ ଖବର ଆସୁଅଛି।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।